ଏଥିରେ ଆମେ କାହିଁ ବର୍ବାଦ ହେଇଯିବା? କ'ଣ ପାଇଁ ହେବା? ମୁଁ ତ ଦେଖୁଛି ରାଜ୍ୟର ବଢିଆ ବିକାଶ ହେଉଛି। ମୁଖ୍ୟମନ୍ତ୍ରୀ ପାଣ୍ଡିଆନ, ଅଶୋକ ପଣ୍ଡା, ମୁଁ, ଆମର 3 MLA, ଆମର mayor, all corporator, commissioner police, ଆମର ବିଡ଼ିଓର VC in charge, ଆମର ମ୍ୟୁନିସିପାଲିଟି କର୍ପୋରେସନର କମିଶନର, DCP, ଆମେ ସମସ୍ତେ ଲାଗିପଡ଼ି ବଢ଼ିଆ ଭାବେ ହେଲା। ମୁଖ୍ୟମନ୍ତ୍ରୀ ଯେଉଁଟା କହିଛନ୍ତି ଠିକ୍ କହିଛନ୍ତି। ୟା ଭଳିଆ ଘଟଣା ବହୁତ ଆଗରୁ ଘଟିଛି। କେନ୍ଦ୍ରରୁ ବହୁତ ସଚିବ ନାଁରେ ଆସିକି ଥୁଆ ହେଇଛି, କିଛି ଆକ୍ସନ୍ ନାହିଁ। ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ ହେଡ୍, ସେ ଯାହାକୁ ଯେଉଁଠିକି ପଠାଇ ପାରିବେ ଡେପୁଟେସନରେ ଏନି କାମ ପାଇଁ। ମୁଁ ଉଦାହରଣ ଗୋଟେ ଦେଉଛି। 99 ମସିହା ମହାବାତ୍ୟା ବେଳେ ଜଗତସିଂହପୁର କୌଣସି ମନ୍ତ୍ରୀ ଗଲେନି ରିଲିଫ୍ ଦେବା ପାଇଁ। ସେହି ସମୟରେ ଗିରିଧାର ଗମା ମୋତେ ରିକ୍ୱେଷ୍ଟ କଲେ, କହିଲେ କ'ଣ କରିବା, ବିଷ୍ଣୁ ଦାସ ଆନ୍ଦୋଳନ କରୁଛି, ରିଲିଫ୍ ବାଣ୍ଟି ହେଉନି। ବୋଲେ ଅଥରାଇଜ୍ କରିଦିଅ ମୋତେ। ସେ ଅଥରାଇଜ୍ କରିଦେଲେ। ଏକ୍ସାଇଜ୍ ମିନିଷ୍ଟର ସୁର ରାଉତରାୟ ଅଥରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଦାୟିତ୍ୱ ଦିଆଗଲା ଜଗତସିଂହପୁର। ମୁଁ ଗଲି, ବିଷ୍ଣୁ ଆସିବ ହୁଆ କଲା। ମୁଁ କହିଲି ବିଷ୍ଣୁ ବେଶୀ କଲେ ମୁଁ ଭାଇ ଆରେଷ୍ଟ କରିବି, ଆଉ ଲୋକ ଖାଇବାକୁ ପାଉନାହାନ୍ତି, ଟ୍ରକ୍ ଗୁଡ଼ା ଥୁଆ ହେଇଛି, ପ୍ରତି ବ୍ଲକକୁ ଖାଦ୍ୟ ଯିବ ନା। ମୁଁ କହିଲି ମୁଁ ହନି, କ'ଣ ତୋର ଦରକାର? କହିଲା ମୋର 5 ଟ୍ରିପ୍ ଚୁଡ଼ା ଚାଉଳ ହେଲେ ମୁଁ ସନ୍ତୁଷ୍ଟ ହେଇକି ଯିବି। ମୁଁ 2 ଟ୍ରିପ୍ ଅଧିକା ଦିଆଯିବ। ଆପଣମାନେ ବିଶ୍ୱାସ କରିବେନି, 5 ଘଣ୍ଟା ଭିତରେ ସବୁ ବ୍ଲକ୍ ଚାଲିଗଲା ଟ୍ରକ୍, ରିଲିଫ୍ ରୋକିଥିଲା ସେ। ଆଉ ଥରେ ସେମିତି ମୁଁ ଏକ୍ସାଇଜ୍ ସ୍ପୋର୍ଟସ୍ ମିନିଷ୍ଟର ଥାଏ, କେନ୍ଦ୍ରାପଡ଼ା ଗୋଟେ ଗଣ୍ଡଗୋଳ ହେଲା, ଅଗଷ୍ଟ 15ରୁ କେହି ମଙ୍ଗିଲେନି। ମୋତେ ଜାନି ପଟ୍ଟନାୟକ କହିଲେ ସୁର ତମେ ଯାଅ। ମୁଁ କହିଲି ଅଥରାଇଜ୍ କରିଦିଅନ୍ତୁ ଆପଣ, ବଲାଙ୍ଗୀର ମୋର ହେଇଛି, କ୍ୟାନସଲ୍ କରିଦିଅନ୍ତୁ। ମୁଁ କଲି। ବଢ଼ିଆ ଜାଗା କେନ୍ଦ୍ରାପଡ଼ା, ଶିକ୍ଷିତ ଲୋକ ଆଦରରେ ମୋତେ ଗ୍ରହଣ କଲେ, ଆଦରରେ ବଢ଼ିଆ ସ୍ପିଚ୍ ହେଲା, ସମସ୍ତେ ପ୍ରଶଂସା ଅପୋଜିସନ୍ଠୁ କରିକି ଆସିଲେ। ସବୁ ନିର୍ଭର କରେ ପର୍ସନାଲିଟି ଉପରେ, ବ୍ୟବହାର ଉପରେ। ତେଣୁ ସେ କାହାକୁ ପଠାଇଲେ, କ'ଣ କଲେ, ଏଥିରେ ଆମେ କାହିଁ ବର୍ବାଦ ହେଇଯିବା? କ'ଣ ପାଇଁ ହେବା? ମୁଁ ତ ଦେଖୁଛି ରାଜ୍ୟର ବଢିଆ ବିକାଶ ହେଉଛି। କାଲି ଆମର ଥିଲା ଲିଙ୍ଗରାଜଙ୍କର ଡେଭଲପମେଣ୍ଟ, ପୁରୀ ଡେଭଲପମେଣ୍ଟ ବଢ଼ିଆ ହେଇଛି। କଟକ ଦେଖିଲି ମାଆଙ୍କର ଭଲ, ସମ୍ବଲପୁରରେ ଭଲ, ଚାରିଆଡ଼େ ଭଲ ହେଉଛି। ଲିଙ୍ଗରାଜଙ୍କର ମାନେ ଏଇ ବ୍ୟୁଟିଫିକେସନ୍ ଭୂମି ପୂଜା ହେବାର କାରଣ ହେଉଛି ୟାକୁ ଆର୍କୋଲୋଜି ବନ୍ଦ କରିଥିଲା, ସେ କ୍ଲିଅର କଲା। ସେଥିରେ ଆମର ଗୋଟେ ଅଛି ଭଜନ ମଣ୍ଡପ, ଏକାମ୍ବର ପ୍ରକାଶିନୀ ଯେଉଁ ଚନ୍ଦକା ଆମର ଜାଗରକୁ ହୁଏ ଭଜନ, ତା ମଣ୍ଡପ ସବୁ ଆପ୍ରୁଭ୍ ହେଇଛି, ଡ୍ରେନ୍ ହେଇଯିବ। ଗୋଟେ ରଥ ରୋଡ଼ ଯେତେବେଳେ ଦେଖିବ ଖୋଳା ହେଇଥିବ, ଯୁଆଡ଼େ ଦେଖିବ ଡ୍ରେନ୍। ବିନ୍ଦୁସାଗର ସେମିତି ପଡ଼ିଛି, କେଦାର ଗୌରୀ ଅନେଇ ହେଉନି। ଏ ସବୁର ଉନ୍ନତି ହେବ, ବଢ଼ିଆ ହେବ। ସବୁ ଦଳ ଭାଇମାନଙ୍କୁ ବିନମ୍ର ଭାବେ ନିବେଦନ, ଏ ଠାକୁର କାମରେ ବାଧା ଦିଅନି, ନିନ୍ଦିତ କରନି, ହେଇଯାଉ ଠାକୁର କାମ। ଆମେ ଖାଲି ସେଠି ଦଳ ମତ ନିର୍ବିଶେଷରେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ, ଅଶୋକ ପଣ୍ଡା, ମୁଁ, ଆମର 3 MLA, ଆମର mayor, all corporator, commissioner police, ଆମର ବିଡ଼ିଓର VC in charge, ଆମର ମ୍ୟୁନିସିପାଲିଟି କର୍ପୋରେସନର କମିଶନର, DCP, ଆମେ ସମସ୍ତେ ଲାଗିପଡ଼ି ବଢ଼ିଆ ଭାବେ ହେଲା। ବଢ଼ିଆ ସାଜସଜା, ସାଇ ସଜା, ବମ୍ବେରୁ ଆଇଥିଲା ଇଲେକ୍ଟ୍ରି, ଦିଲ୍ଲୀରୁ ଆସିଥିଲା ଆମର ଇଏ ଟେଣ୍ଟ, ଫୁଲ କଲିକତାରୁ, ନାଚ ଗୀତ ବମ୍ବେରୁ, ଖୁବ୍ ବଢ଼ିଆ ହେଲା, ଚମତ୍କାର ହେଇଛି। ତେଣୁ କେହି ବାଧା କରନି ଠାକୁରଙ୍କ କାମରେ, କି କ୍ରିଟିସାଇଜ୍ କରନି। ମୁଁ ବିନମ୍ର ଭାବେ ନିବେଦନ କରୁଛି। ଖୁବ୍ ବଢ଼ିଆ ଭାବେ କାଲି ହେଇଛି। ଜନସାଧାରଣଙ୍କୁ, ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ, ସବୁ ଅଫିସରଙ୍କୁ, ଥାନାଠୁ କମିଶନର ପୁଲିସଠୁ ଆମର ଇଏ ଅଲ୍ ପୁଲିସ, BDA to municipality mayor to ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କ ସହଯୋଗରେ ବଢ଼ିଆ ଭାବେ ହେଇଛି। କିଛି ହେବନି, ସେଗୁଡ଼ା ମୂଲ୍ୟହୀନ। ସେ ଯେତିକି ଚିଠି ଲେଖା ହେବ, ପାଣ୍ଡିଆନ 3 ସେତିକି ବୁଲି କାମ କରୁଛି। ବଡ଼ ଆଶ୍ଚର୍ଯ୍ୟ, ମୁଁ ବି ଆପଣମାନଙ୍କୁ ଖୋଲିକି କହୁଛି, 50 ବର୍ଷ MLA, ମୁଁ 3 3 ଥର ମନ୍ତ୍ରୀ, କେଉଁ ଚିଫ୍ ସେକ୍ରେଟାରୀ କିଏ କ'ଣ ଇଏ ଯେମିତି ଅର୍ଡ଼ର ୟାର ଟଙ୍କା ପଛେ ପଛେ ଯାଉଛି, ମୁଁ ଇତିହାସରେ ଦେଖିନଥିଲି। ଇଏ ଯେଉଁଠି ଯାହା ଘୋଷଣା କରୁଛି ମୁଖ୍ୟମନ୍ତ୍ରୀ ଅଥରାଇଜ୍ କରିଛି। ଗୋଟେ ଜୋଳନ୍ଦା ଗଲା, 122 କୋଟି 7 ଦିନରେ 1000, 7 ଦିନରେ ଏ ଯୋଉଠି ଯୋଉଠି 10 କୋଟି 12 କୋଟି ଯୋଉଠି ହଜାର। ଏ ନନ୍ଦନକାନନ ମୋ ନିର୍ବାଚନ ମଣ୍ଡଳୀ ମୋତେ ଦେଇଛି, ମୁଁ କୁହାକି କରିକିରି 350 କୋଟି ହଜାର ଟଙ୍କା। ଆଉ ତାକୁ କାହିଁ ଆମେ ଧନ୍ୟବାଦ ନ ଦେବୁ? ମୋ ଏରିଆରେ 4ଟା ରୋଡ଼କୁ ମୁଁ ଆପଣମାନଙ୍କ ଜରିଆରେ କହୁଛି। ଗୋଟେ ହେଉଛି କେଜେ ରୋଡ଼ 85 କୋଟି, ଗୋଟେ ହେଉଛି ଏ ହରପୁର, ଆପଣ ଦେଖିବେ ଆମର ଖୋର୍ଦ୍ଧା ଗଲାବେଳକୁ ବାଟରେ ସେଠୁ ପୁରା ବାରଙ୍ଗ ପର୍ଯ୍ୟନ୍ତ ଦାରୁଟଙ୍ଗ ଚନ୍ଦକା ଅନ୍ଧରୁଆ ଦେଇ 123 କୋଟି ସରିଲାଣି କାମ, 4 ଗୁଣ ହେଇଗଲାଣି। ଚାରିଟିକିଆ ସବୁ ହେଉଛି, ଗୋଟେ ହଳଦିଆ ଚାରିଟିକିଆ, ଗୋଟେ ଆମର ଜଟଣୀ ଟାଉନ୍ ରୋଡ଼ ଚାରିଟିକିଆ, ଗୋଟେ ତିରିମଲ ରୋଡ଼ ଚାରିଟିକିଆ। ପିଇବା ପାଣି ଲଗେଇଲୁ 6 ମାସରେ ଡେ ଆଣ୍ଡ ନାଇଟ୍। ଆଗରୁ 100 କୋଟି ଟଙ୍କା ଖର୍ଚ୍ଚ କରି ନେଇଥିଲୁ କାକୁଡ଼ିଆ ଦେଇ ପାଣି ଘଣ୍ଟେ 90ଟା ଟ୍ୟାଙ୍କର ଚାଲୁଥିଲା ଜଟଣୀରେ। ଏଇନା ଡେ ଆଣ୍ଡ ନାଇଟ୍ ପାଣି 5 ମାସ ହେଲା ଜଟଣୀବାସୀ ଆମେ ପାଇସାରିଲୁଣି 450 କୋଟି। ସେ ଯାହା କହୁଛି ଆମର ତ କାମ ହେଇଯାଉଛି, ଆମେ କାହିଁ ତାର ପ୍ରୋତ୍ସାହନ କରିବୁ? ସେ ଲୋକ କରୁଛି, ଯେତେବେଳେ ସେ ଲୋକ କାମ କରୁଛି ଆମର, ଆମେ ତାକୁ ପ୍ରଶଂସା କରୁ, କିଏ ନିନ୍ଦା କରୁ କ'ଣ କରୁ ଖାତିର ନାହିଁ। ସେ ତ ମହାପ୍ରଭୁ ଆଉ ଜଗତର ନାଥ ସୁନ୍ଦର ଭାବେ ଗଲେ। ମୁଁ ଯାଇଥିଲି, ସେ କାହା ଟିକେ କାଁ ଭାଁ କେଉଁଠି ଚକ ଟିକେ ବୁଲିଗଲା, ଟିକେ ବୁଲିଗଲା, ଏଗୁଡ଼ା ଗୋଟେ କଥା। କାଲି କାଁ ଭାଁ ଗୋଟେ ଦୌଡ଼ିଟା ସେଇଟା ଏମିତି କ'ଣ ହେବନି? ଯେଉଁଠି ଲକ୍ଷ ଲକ୍ଷ ଲୋକ ବିଶ୍ୱବାସୀ ଦେଖୁଛନ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରଥକୁ ଅନେଇକି ଅଛନ୍ତି। ଖୁବ୍ ବଢ଼ିଆ ଭାବେ ହେଇଛି। ଆଜି ଆମର ସୁନା କେତେ ଅଛି, ହୀରା ନୀଳା ମୋତିମାନଙ୍କ କେତେ ଅଛି, ରଜା କହିଲେ, କୋର୍ଟ କହିଲା, ସରକାର କାହିଁ ପଛଉଛ? ତମେ ଲୋକଙ୍କୁ ଜଣେଇ ଦେଉନ। ଭାରତବର୍ଷର ଯେତେ ମନ୍ଦିର ସବୁଠି ଘୋଷଣା ହେଇଗଲାଣି, ଏତେ ସୁନା ଏତେ ହୀରା ଏତେ ଅଛି। ଆମ ଜଗତର ନାଥ, ପୃଥିବୀର ନାଥ ସେ, ହିନ୍ଦୁ ମୁସଲମାନ ଖ୍ରୀଷ୍ଟ ସମସ୍ତଙ୍କର। ଆମ ଖୋଲିଦିଅ କେତେ ଅଛି ସୁନା ରୂପା ହୀରା ନୀଳା, ଲୋକେ ଜାଣନ୍ତୁ ପୃଥିବୀବାସୀ, ଖୁବ୍ ବଢ଼ିଆ ହେବ। ସୁନାବେଶ ହେବେ, ଆମ ଦିଅ ପୁରା ସୁନାରେ ବୁଡ଼ିକିରି ଯିବେ, ଦର୍ଶନ ଦେବେ ଲୋକମାନଙ୍କୁ। ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ସମସ୍ତେ ଦର୍ଶନ ଦେଖିବେ ରଥ ଉପରେ। ଅପୂର୍ବ ସୁଯୋଗ ଦିଅନ୍ତି ସେ। ଏଇ 10 ଦିନ ତ ସେ ଠାକୁର ଦିଅନ୍ତି, ପୃଥିବୀର ଯେ ଲୋକ ଆସିବ। ଶୁଣିବେ ଆପଣ, ରଥ ଦିନ ମୁଁ ଯାଇଛି, 2 ଜଣ ଜର୍ମାନ ଝିଅ, ଗୋଟେ ଆମେରିକାର ପୁଅ ରଥ ଭିଡ଼ିଆ କଲେ, ଆମ ଲୋକ ତାଙ୍କୁ ଘଉଡ଼େଇଲେ। ମୁଁ ଷ୍ଟପ୍ there, ତାକୁ ଡକେଇଲି ଇଆଡ଼େ ଆସ। ଆଜି ଜଗନ୍ନାଥ କହିଛନ୍ତି ପୃଥିବୀର ପ୍ରତ୍ୟେକ ଲୋକ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ମୋତେ ଭିଡ଼ି ପାରିବେ, ଦେଖିପାରିବେ। ଧରା ମୁଁ ତାଙ୍କୁ ଭିଡ଼େଇଲି ବୁଢ଼ା, ମୁଁ କ୍ୟାମେରାମ୍ୟାନକୁ କହିଲି ନିଅ ଏବେ, ଖ୍ରୀଷ୍ଟିଆନ ମାନେ ଭିଡ଼ୁଛନ୍ତି ଦେଖା, ପୃଥିବୀବାସୀ ଦେଖିବେ। ତେଣୁ ଆମ ଧର୍ମ ଜଗନ୍ନାଥଙ୍କ ଧର୍ମ ସମସ୍ତଙ୍କର, ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ। ଆଜି ସୁନାବେଶ ହେବେ, ସୁନାବେଶ ହେଇ ସେ ଆମମାନଙ୍କୁ ଆଶୀର୍ବାଦ ଦେବେ। ହେ ଜନସାଧାରଣ, ଭଲରେ ବଞ୍ଚ, ଭଲରେ ରୁହ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।